ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ତ ହେଉଛି ଶୁକ୍ରବାର। ମୁଁ ସକାଳେ କିଛି ବ୍ଲଗ୍ ବନେଇ ନଥିଲି। ଏବେ ତ ଟାଇମ୍ ହେଇଗଲାଣି 10ଟା। ବ୍ଲଗ୍ ବନେଇନି ଦିନ ସାରା, ଆପଣମାନଙ୍କୁ କିଛି ବ୍ଲଗ୍ ବନେଇକି ଦେବା ପାଇଁ ଲଗାଏ, ଆପଣମାନଙ୍କୁ ଭାବିଲି ସେୟାର କରିବି ବୋଲି। ଆଉ ମୁଁ ବି ସେମିତି କିଛି ଲଗାଏନି। ରାତିରେ 7 ଦିନରେ ଥରେ ଥରେ ଦୁଇଥର ଲେଖେ ଏମିତି ଲଗାଏ। ଆଉ ଲଗାଇଲେ ବି ଆପଣମାନେ ବି ଲଗାନ୍ତୁ, ଭଲ ଦେଖାଯିବେ, ଗୋଲ୍ଡ ଦେଖାଯିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ଚମୁକି ହେବର ବେସନ ନେଇଛି, ଅଳ୍ପ ହଳଦୀ ନେଇଛି, ମହୁ ଅଳ୍ପ ନେଇଛି। ଦେଖନ୍ତୁ, ଅଳ୍ପ ବେସନ ନେଇଛି, ଅଳ୍ପ ହଳଦୀ, ଏଲୋଭେରା ଜେଲ୍ ପାତାଞ୍ଜଳିର, ଚନ୍ଦନର ଏଠି ନାହିଁ, ଅଳ୍ପ ଟିକେ ଅଛି। ବୁବୁ ଦେଲ ସେଇଟା। ଅଳ୍ପ ଏଲୋଭେରା ଜେଲ୍ ନେଇଯାଇଛି। ଦେଖନ୍ତୁ, ଅଳ୍ପ ପାଣି ନେଇଯାଇଛି। ଆପଣମାନେ ବି ନେଇପାରିବେ ଗୋଲାପ ଜଳ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ନେଇନଥିଲି। ଆଉ 2 ମିନିଟ୍ ଭଲରେ ତାକୁ
ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖିବେ, କାହିଁକିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ।
ମୁଁ ଏମିତି ହଳଦୀ ବେସନ ହକା ରାତିରେ ଲଗାଏ ଆଉ 15 ଦିନରେ 7 ଦିନରେ ଏମିତି ଲଗାଏ, ଥରେ ଦୁଇଥର ଲେଖେ। ଏବେ ତ ମୁଁ ଲଗେଇ ନଥିଲି ମାସେ ହେଲା। ଭାବିଲି ଆଜି ତ ଟିକେ ଲଗେଇଦେବି, ସେଥିପାଇଁ ଆପଣମାନଙ୍କ ସାଥିରେ ସେୟାର କରିବି ବୋଲି ଭାବିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ପ୍ଲିଜ୍। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ରେଜଲ୍ଟ ମିଳିବେ। ମୁଁ ତ ଲଗେଇ ସାରିଲା ପରେ ଏଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ଧୋଇ ସାରିଲା ପରେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ମୋତେ ତ ଏଇଟା ଭଲ ରେଜଲ୍ଟ ଦିଏ। ଯଦି ମୋର କହିବାରେ କିଛି ଭୁଲ ଥାଏ, କ୍ଷମା କରିଦେବେ ସାନ ଭଉଣୀ ଭାବିକି। ମୋତେ ଏଇଟା ଭଲ ଲାଗିଥିଲା ବୋଲି ଆପଣଙ୍କ ସାଥିରେ ସେୟାର କଲି।
ଏବେ ଦେଖନ୍ତୁ।
ମୁଁ ଏବେ ତ ମୁହଁରେ ସବୁଆଡ଼େ ଲଗେଇଦେଲି। ଏବେ ତାକୁ ବେକରେ ବି ଲଗେଇଦେବେ। ବେକରେ ଲଗେଇଲେ କାହିଁକିନା ମୁହଁ ସହିତ ବେକଟା ବି ଠିକ୍ରେ ଦେଖାଯିବ। ଆଉ ତାକୁ ଭଲରେ ଟିକେ ମସାଜ କରିଦେବେ ଆଉ 5 ମିନିଟ୍ ରଖିଦେବେ। ରଖିଲା ପରେ ଆପଣମାନେ ଧୋଇଦେବେ। 5 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଶୁଖିଗଲା ପରେ ଧୋଇଦେବା। କାହିଁକିନା ମୁଁ ଲଗାଏ ସେଇଟା, ମୋତେ ଭଲ ଲାଗେ। ହଳଦୀ ବେସନ ଏମିତି ଲଗେଇଲେ ମୋତେ ବହୁତ ଭଲ ଲାଗେ, ମୁହଁଟା ପୁରା ସଫା ସଫା ଟିକେ ଦେଖାଯାଏ। ଆପଣମାନେ ବି ଏମିତି ଲଗାନ୍ତୁ, 7 ଦିନରେ ଦୁଇଥର ଲଗାନ୍ତୁ, ଟ୍ରାଏ କରନ୍ତୁ, କେମିତି ହେଉଛି ମୋତେ ନିହାତି କମେଣ୍ଟ କରିବେ।
ଆପଣମାନେ ଯଦି ଏମିତି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ମୋ ପାଇଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଧରିକି ଆସିବି।
ମୋତେ ତ ବେସନ ଲଗେଇଲା ପରେ ମୋତେ ବହୁତ ଭଲ ଲାଗେ। ମୁହଁଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ଦେଖାଯାଏ। ଆପଣମାନେ ବି ଟ୍ରାଏ କରନ୍ତୁ, କାହିଁକିନା ଆମେ ଯେତେ ବି ଘର କାମ କଲେ ବି ନିଜର କେୟାର ଟିକେ ନେବା ନା। ହଁ, ଚକି ଗୁଗୁ ମୋତେ ଚକି ଦେଉଛି। ହଉ, ଖାଅ ତମେ। ଯଦି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ମୁହଁଟା ପୁରା ସଫ୍ ସଫ୍ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ହଁ, ଚାଲନ୍ତୁ ମୁଁ ଟିକେ ଲଗେଇଦେବି। ଏମିତି ମୁହଁଟା ଭଲ ଦେଖାଯାଉନି। ଏବେ ଠିକ୍ ହେଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର। ତ ଆସିନାହାନ୍ତି, ଆସିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଏବେ ତ ଟାଇମ୍ 11ଟା ପରେ ବାଜିଗଲାଣି। ଆମେ ଖାଇନଥିଲୁ, ଭାଇନା ଆସିନଥିଲେ, ଲେଟ୍ରେ ଆସିଲେ। ଚାଲନ୍ତୁ ଖାଇବା।